107 ପୌର ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ଚିଠା ତାଲିକା। ମହିଳାଙ୍କ ପାଇଁ 50% ସିଟ୍ ରିଜର୍ଭ। ଅନୁସୂଚିତ ଜନଜାତି ପାଇଁ 8, ଅନୁସୂଚିତ ଜାତି ପାଇଁ 17 ଆସନ ସଂରକ୍ଷିତ। 42 ଆସନ ଅଣସଂରକ୍ଷିତ। ଆପତ୍ତି ଅଭିଯୋଗ ପାଇଁ 15 ଦିନର ମହଲତ। ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ସମୀକ୍ଷା ବୈଠକ। ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଭର୍ଚୁଆଲରେ ଆଲୋଚନା। ସ୍ୱଚ୍ଛ ଅବାଧ ନିର୍ବାଚନ ସହ ଶାନ୍ତି ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ। କୋଭିଡ ନିୟମ କାର୍ଯ୍ୟାନ୍ୱୟନ ଉପରେ ସର୍ବାଧିକ ଫୋକସ୍। ଦେଶର ଷ୍ଟାର୍ଟଅପ୍କୁ ଉତ୍ସାହିତ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏସିଆ ଲ୍ୟାବ୍ରୁ ଉଦ୍ଭାବନ ହେବ ଭବିଷ୍ୟତର ଟେକ୍ନୋଲୋଜି। ବିଶ୍ୱ ଦରବାରରେ ଭାରତକୁ ଏକ ନୂଆ ପରିଚୟ ଦେଇଛି ଷ୍ଟାର୍ଟଅପ୍ ଇଣ୍ଡିଆ। ଦିନକୁ ଦିନ ପ୍ରଭାବିତ ହେଉଛି ଯୁବଗୋଷ୍ଠୀ। ୟୁପି ନିର୍ବାଚନ ପାଗଭିଡ଼ା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା ବହୁଜନ ସମାଜବାଦୀ ପାର୍ଟି। ଏକାକୀ ନିର୍ବାଚନ ଲଢ଼ିବା ନେଇ ସୁପ୍ରିମୋ ମାୟାବତୀଙ୍କ ଘୋଷଣା। ସେପଟେ ଅଖିଳେଶଙ୍କୁ ଆଜାଦଙ୍କ ଝଟକା। କହିଲେ, ଏସ୍ପି ସହ ହେବନି ମେଣ୍ଟ। ସାଇକେଲକୁ ଲୋଡ଼ା ନାହିଁ ଦଳିତ ଭୋଟ। ବେକାବୁ କରୋନା। ଦେଶରେ ଦିନକରେ 2,68,833 ପଜିଟିଭ, 400 ଟପିଲା ମୃତ୍ୟୁ ସଂଖ୍ୟା। ଦିଲ୍ଲୀ ଓ ଜମ୍ମୁ କାଶ୍ମୀରର 20 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 6041କୁ ବୃଦ୍ଧି। ରାଜ୍ୟରେ ବଢୁଛି କରୋନା। ଦିନକରେ ଆଉ 10,856 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକକୁ ନେଇ ବଢୁଛି ଚିନ୍ତା। 24 ଘଣ୍ଟାରେ ଖୋର୍ଦ୍ଧାରୁ 3087, ସୁନ୍ଦରଗଡ଼ରେ 1943, କଟକରୁ 909 ପଜିଟିଭ। ଆଉ ଦୁଇ ଜୀବନ ନେଲା ଭାଇରସ। ଆଜି ଭାରତୀୟ ସ୍ଥଳସେନା 74ତମ ପ୍ରତିଷ୍ଠା ଦିବସ। ଦିଲ୍ଲୀର କରିୟପ୍ପା ପରେଡ ଗ୍ରାଉଣ୍ଡରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ତିନି ସେନା ମୁଖ୍ୟ। ବୀର ଯବାନଙ୍କୁ ମେଡାଲ। କୋଣାର୍କରେ ପହଞ୍ଚିଲା 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାର କୁଇନ୍ସ ବେଟନ ରାଲି। ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ସହ ବହୁ କ୍ରୀଡ଼ାବିତ୍ ସାମିଲ। ପୁରୀରୁ ମେରାଇନ୍ ଡ୍ରାଇଭ୍ ଦେଇ ଅର୍କକ୍ଷେତ୍ରରେ ପହଞ୍ଚିଲା। ରାଲିକୁ ବିପୁଳ ସ୍ୱାଗତ।